ହିନ୍ଦୁ ଧର୍ମରେ ଶୁଭ ଅଶୁଭ ମାନ୍ୟତା କାହିଁ କେଉଁ ଆଦିମ କାଳରୁ ଚାଲି ଆସୁଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ବିଶ୍ୱାସ ଆଖପାଖରେ ଥିବା ଜୀବଜନ୍ତୁଙ୍କୁ ନେଇ ମଧ୍ୟ ରହିଛି। କାଉ ଓ ପେଚାଙ୍କୁ ନେଇ ଏମିତି ଅନେକ ଶୁଭ ଓ ଅଶୁଭ କଥା ଆମ ସମାଜରେ ପ୍ରଚଳିତ। ଦିନରେ ପ୍ରାୟତଃ ଜାଗାରେ କାଉ ଦେଖିବାକୁ ମିଳୁଥିବା ବେଳେ କେବଳ ରାତିରେ ଓ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ପେଚା ଦେଖାଯାଆନ୍ତି। କାଁ ଭାଁ କେଉଁଠି କେମିତି ଦେଖିବାକୁ ମିଳୁଥିବା ଏହି ଜୀବକୁ ନେଇ ମଧ୍ୟ ରହିଛି ଶୁଭ ଅଶୁଭ କଥା। ଶକୁନ ଶାସ୍ତ୍ର ଅନୁଯାୟୀ କାଉ ଓ ପେଚାଙ୍କ କେତେକ ସଂକେତ ଆମ ପାଇଁ ଶୁଭ ହୋଇଥାଏ, ସେହିଭଳି କିଛି ଅଶୁଭ ମଧ୍ୟ ହୋଇଥାଏ। ଆସନ୍ତୁ ଜାଣିବା କାଉ ଓ ପେଚାଙ୍କ ସହ ଜଡ଼ିତ କେତେକ ଶୁଭ ଓ ଅଶୁଭ ସଂକେତ ବିଷୟରେ। କାଉ ସହ ଜଡ଼ିତ ଶୁଭ ଓ ଅଶୁଭ ସଂକେତ। ଯଦି ଏକାଧିକ କାଉ କୌଣସି ସହର ବା ଗାଁରେ ଏକାଠି ବସି ବୋବାଉଥାନ୍ତି, ତେବେ ସେହି ଅଞ୍ଚଳ ପ୍ରତି ବିପଦ ଆସିପାରେ। ସେହିପରି କୌଣସି ଘର ଉପରେ କାଉମାନେ ବସି ରାବିଲେ ଘରର ମାଲିକଙ୍କ ଉପରେ ବିପଦ ମାଡ଼ିଆସେ। ଯଦି କୌଣସି ଲୋକ ଉପରେ କାଉ ବସେ, ତେବେ ତାଙ୍କ ଧନ ବା ସମ୍ମାନ ହାନି ହେବାର ଆଶଙ୍କା ରହିଛି। ଯଦି କାହା ମୁଣ୍ଡ ଉପରେ କାଉ ବସେ, ତେବେ ତାଙ୍କ ସ୍ୱାମୀଙ୍କୁ ଗଭୀର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କୌଣସି ଶୁଭ କାମରେ ବାହାରୁଥିଲେ ଯଦି କାଉ ଆସି ଆପଣଙ୍କ ସାମ୍ନାରେ ଧୀରେ ଧୀରେ କା କା ରାବ କରେ, ତେବେ ଯାତ୍ରା ଫଳପ୍ରଦ ହେବାର ସୂଚନା ମିଳିଥାଏ। ପାଣି ଭର୍ତ୍ତି ମାଠିଆ ଉପରେ କାଉ ବସିବା ଦ୍ୱାରା ଧନଧାନ୍ୟ ବୃଦ୍ଧି ହୋଇଥାଏ। କାଉ ଥଣ୍ଟରେ ରୁଟି କିମ୍ବା ମାଂସ ଖଣ୍ଡ ଆଣୁଥିବା ଦେଖିଲେ ମନର ଇଚ୍ଛା ପୂର୍ଣ୍ଣ ହୋଇଥାଏ। କାଉ ଉପରକୁ ମୁହଁ କରି ଡେଣା ଝାଡ଼ି ଝାଡ଼ି ରାବୁଥିଲେ ଏହା ମୃତ୍ୟୁର ସୂଚନା ଦେଇଥାଏ। ଯଦି କାଉ କାହା ମୁଣ୍ଡ ଉପରେ ବସିବା ସହ ଖାଉଥିବା ହାଡ଼ ପକାଇଥାଏ, ତେବେ ବ୍ୟକ୍ତିଙ୍କ ଜୀବନରେ ଗଭୀର ସମସ୍ୟା ଆସିବାର ସୂଚନା ଦେଇଥାଏ। ପେଚା ସହ ଜଡ଼ିତ ଶୁଭ ଅଶୁଭ ସଂକେତ। ଯଦି ପେଚା ସବୁବେଳେ କାହା ଘର ଉପରେ ବସୁଛି, ତେବେ ସେ ଘରର ଅନିଷ୍ଟ ହୋଇଥାଏ କିମ୍ବା ମାଲିକଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଦକ୍ଷିଣ ଆଫ୍ରିକାରେ ପେଚାଙ୍କ ସ୍ୱରକୁ ମୃତ୍ୟୁର ଶବ୍ଦ କୁହାଯାଏ। ଶକୁନ ଶାସ୍ତ୍ର ଅନୁସାରେ ଯଦି କାହା ଘର ଉପରେ ପେଚା ବସି ରାବୁଥାଏ, ତେବେ ଘରର ମୁଖ୍ୟ କିମ୍ବା ପରିବାର ସଦସ୍ୟଙ୍କ ମୃତ୍ୟୁ ଘଟିବାର ଆଶଙ୍କା ରହିଛି। ଯଦି କାହା ଘରର କବାଟ ନିକଟରେ ଲଗାତାର 3 ଦିନ ଧରି ପେଚା ବୋବାଉଥାଏ, ତେବେ ତାଙ୍କ ଘରେ ଚୋରି ଡକାୟତି ହେବାର ସମ୍ଭାବନା ରହିଛି। ଶକୁନ ଶାସ୍ତ୍ର ଅନୁଯାୟୀ ପେଚା ବାମ ପଟକୁ ବୁଲି ଦେଖିବା ବା ପେଚାକୁ ବାମ ପଟେ ଦେଖିବା ଶୁଭ ହୋଇଥାଏ, କିନ୍ତୁ ଡାହାଣ ପଟେ ଦେଖିବା ଅତ୍ୟନ୍ତ ଅଶୁଭ ସଂକେତ ଦେଇଥାଏ। ଅତିଥିଙ୍କ ପଛ ପାଖରେ ପେଚା ଦେଖିଲେ କାମରେ ସଫଳତା ମିଳିବା ଯୋଗ ବଢ଼େ। ଇରାନରେ ପେଚାଙ୍କ ସ୍ୱର ମଧୁର ବା କର୍କଶ ହେବା ଅନୁସାରେ ଶୁଭ ଅଶୁଭ ବିବେଚନା କରାଯାଏ। ତୁର୍କୀରେ ପେଚାଙ୍କ ସ୍ୱରକୁ ଅଶୁଭ କୁହାଯାଉଥିବା ବେଳେ ଧଳା ପେଚା ଦେଖିବାକୁ ଶୁଭ କୁହାଯାଇଥାଏ।